ଯିବାକୁ ଡରୁଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? କାହିଁକି ହେଉନାହାନ୍ତି ହାଜର? ବାରମ୍ବାର ନୋଟିସ୍ ପରେ ମଧ୍ୟ କୋର୍ଟରେ ମିଳୁନି ଦେଖା। ସୂଚନା ଅନୁଯାୟୀ, 2022 ନଭେମ୍ବର 17ରେ ଦିଲ୍ଲୀ ପଟିଆଲା କୋର୍ଟ ବର୍ଷା ଓ ତାଙ୍କ ଭଉଣୀଙ୍କ ନାଁରେ ଏକ ଚାର୍ଜସିଟ୍ ଇସ୍ୟୁ କରିଥିଲେ, ଯେଉଁଥିରେ ଲେଖାଥିଲା କି ସେ 2023 ଜାନୁଆରୀ 4ରେ କୋର୍ଟରେ ହାଜର ହେବେ। ଏହି ନୋଟିସ୍ ଦେବା ପାଇଁ ତଦନ୍ତକାରୀ ସଂସ୍ଥାକୁ କୋର୍ଟ ଆଦେଶ ଦେଇଥିଲେ। ହେଲେ ବର୍ଷାଙ୍କୁ ନ ପାଇ ସେମାନେ ତାଙ୍କ ଘର ଗେଟ୍ ସାମ୍ନାରେ ଲଗାଇ ଚାଲି ଯାଇଥିଲେ। କିନ୍ତୁ ନୋଟିସ୍ ପରେ ବି କୋର୍ଟରେ ହାଜର ହେଲେନି ବର୍ଷା। ସମୟ ବିତିବା ପରେ ମଧ୍ୟ ପହଞ୍ଚିଲେନି କୋର୍ଟରେ ଏବଂ ନିଜ ଓକିଲଙ୍କ ମାଧ୍ୟମରେ ଚାର୍ଜସିଟ୍ ରିସିଭ୍ କଲେ। ତେବେ 2019ରେ ଅନୁଭବଙ୍କ ଅଙ୍ଗରକ୍ଷୀ ସୁଜିତ ଦଳେଇଙ୍କୁ ବର୍ଷା ଜାତିକୁ ନେଇ କିଛି କଥା କହିଥିଲେ, ଯାହାକୁ ନେଇ ସୁଜିତ 2022ରେ ପଟିଆଲା କୋର୍ଟରେ ଅଭିଯୋଗ କରିଥିଲେ। ସେଥିପାଇଁ କୋର୍ଟଙ୍କ ପକ୍ଷରୁ ବର୍ଷାଙ୍କୁ ନୋଟିସ୍ ଆସିଥିଲା। ମାତ୍ର ସେ ହାଜର ହୋଇନାହାନ୍ତି କୋର୍ଟରେ। ତେବେ ସୁଜିତଙ୍କ ଅଭିଯୋଗରେ ଯଦି କିଛି ସତ୍ୟତା ଥାଏ, ତାହେଲେ ବର୍ଷା ତଣ୍ଡ ଗଣିବା ସହିତ ଦଣ୍ଡିତ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।